ତା ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବା ମୋତେ ବହୁତ ଭଲ ଲାଗେ। ଯେତେ ବିଜି ଥାଏ, ଯାହା ବି ଥାଏ, ତାର ଟିକେ ସ୍ମାଇଲ୍ ଦେଖିଦେଲେ ନା ମୁଁ ସବୁ କିଛି ଭୁଲିଯାଏ। ତ ଲାଇଫ୍ରେ ମୋର ସ୍ପେଶିଆଲ ପର୍ସନ୍ ହେଉଛି। ଏଇଟା ଗୋଟେ କୋଶ୍ଚିନ୍ କରିଛ ତମେ, ଏଇଟା କ'ଣ? So hello everyone, I hope ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିବ, କାହିଁକିନା ଆଜିର ଭିଡ଼ିଓ ବହୁତ ହି ସ୍ପେଶିଆଲ ଅଛି, କାହିଁକିନା କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଜି ଅଛି। ତ ବହୁତ ଦିନ ପରେ ମୋର ଭ୍ଲଗ୍ ଆସିଛି, that too question answer video. ତ ମୋତେ ବହୁତ ହି ହ୍ୟାପି ଲାଗୁଛି କି ଆପଣମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍, ଗୋଟେ ଷ୍ଟୋରି ଦେଇଥିଲି ଇନଷ୍ଟାଗ୍ରାମରେ କି ଆପଣମାନେ ମୋ ବିଷୟରେ କିଛି କ୍ୱେଶ୍ଚିନ୍ ଥିଲେ ମେନସନ୍ କରନ୍ତୁ। ତ ଆପଣମାନେ ବହୁତ ହି କମେଣ୍ଟ କରିଥିଲେ ଆଉ ୟୁଟ୍ୟୁବରେ ବି ମୋତେ କମେଣ୍ଟ ଆସିଥିଲା ଆଉ ଇନଷ୍ଟାଗ୍ରାମରେ ବି ବହୁତ କ୍ୱେଶ୍ଚିନ୍ ଆସିଥିଲା। ତ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ସମ୍ଭବ ହେଇନଥାଏ। ସେମିତି ଯଦି ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବି ତ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ଆମେ ଯେତେ ଯାହା ହେଲେ ବି ସର୍ଟକଟ୍ରେ ସାରିବାର ଅଛି। ତ ସେଥିପାଇଁ ମୁଁ କଲେକ୍ଟ କରିଛି କେତେଟା କ୍ୱେଶ୍ଚିନ୍। ତ ସେଇ କ୍ୱେଶ୍ଚିନ୍ର ଆପଣମାନଙ୍କୁ ମୁଁ ଆନ୍ସର୍ ଦେବି। I Hope ଆପଣମାନେ ମୋ ବିଷୟରେ ଜାଣିପାରିବେ। ତ ଯଦି କିଛି ଭୁଲ ଭାଲ ରହିଯାଇଛି ତ କ୍ଷମା କରିଦେବେ, କାହିଁକିନା ଏଇଟା ମୋର ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ମୁଁ ସମସ୍ତଙ୍କର ନାଁ କହିକି, ଯେଉଁମାନେ ଯିଏ କ୍ୱେଶ୍ଚିନ୍ କରିଛନ୍ତି ତାଙ୍କ ନାଁ ସହିତ ମୁଁ ଆନ୍ସର୍ ଦେବି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। କାହିଁକି ଭଲ ଲାଗିବନି? ମୁଁ କେତେ କଷ୍ଟରେ ଭିଡ଼ିଓ କରୁଛି, ନିହାତି ଭଲ ଲାଗିବ। ତ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଉ ଡେରି କରିବାନି, ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଷ୍ଟାର୍ଟ କରିବା, Q&A video. ତ ଆପଣମାନେ ରେଡ଼ି ତ? ମୁଁ ବି ବହୁତ ରେଡ଼ି ଆଉ ବହୁତ ଏକ୍ସାଇଟେଡ୍ ଅଛି ଆପଣମାନଙ୍କୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ପୂଜା ରାନୀ ଦିଦି, ଭ୍ଲଗ୍ କେମିତି ସୁଟିଂ କରୁଛ? ଭ୍ଲଗ୍ ମୁଁ ମୋବାଇଲରେ ହିଁ ସୁଟ୍ କରେ ଆଉ ନା ମୁଁ କିଛି କ୍ୟାମେରା ୟୁଜ୍ କରେ, ନା ଏଡ଼ିଟିଂ ପାଇଁ ପିସି ୟୁଜ୍ କରେ, କିଛି ବି ନାହିଁ ମୋର। ନର୍ମାଲ୍ ମୋ ଫୋନ୍ରେ ହିଁ ମୁଁ ଭ୍ଲଗିଂ ସୁଟ୍ କରେ, ମାନେ ଫୋନ୍ରେ ହିଁ ଏଡ଼ିଟିଂ କରେ, ଥମ୍ବନେଲ୍ ବନାଏ, ଫୋନ୍ରେ ହିଁ ମୁଁ ଅପଲୋଡ଼ କରେ। ମୋ ଫୋନ୍ ବିନା ମୁଁ ଅଧୁରା, ମୋ ଫୋନ୍ ମୋ ବିନା ଅଧୁରା। ତ ସେମିତି ମୋ ଫୋନ୍ରେ ହିଁ ମୁଁ ସବୁ କିଛି କରେ। ମୋ ପାଖରେ କିଛି ବି ପିସି ଏସବୁ କିଛି ଆଭେଲେବଲ୍ ନାହିଁ। ତ ଚାଲିଛି ଫୋନ୍ରେ, ସେମିତି ଫୋନ୍ରେ ହିଁ ମୁଁ ସୁଟିଂ କରେ। ତ I Hope କ୍ୱେଶ୍ଚିନ୍ର ଆନ୍ସର୍ କ୍ଲିୟର୍ ହେଇଯାଇଥିବ। ତ ନେକ୍ସଟ କ୍ୱେଶ୍ଚିନ୍, ରଞ୍ଜନ 03, ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା ଆଉ ସର୍ଟସ୍ ଭିଡ଼ିଓ ପାଇଁ କ'ଣ ପ୍ଲାନ୍ ଅଛି? ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଇକି ୱାନ୍ ଇୟର୍ ହେଇଗଲାଣି। ତ ସେତିକି ଭିତରେ ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି, ଆହୁରି ବହୁତ ଭଲ ପାଇବା ସାଉଁଟିବାର ଅଛି। ଏଇ ଭଲ ପାଇବା ତ କିଛି ବି ନୁହଁ। ତ ୟୁଟ୍ୟୁବ୍ ଜର୍ଣ୍ଣି କେଉଁଠୁ ଆରମ୍ଭ କରିବି? ୟୁଟ୍ୟୁବ୍ ଜର୍ଣ୍ଣି ୱାନ୍ ଇୟର୍ ହେଇଗଲାଣି ଷ୍ଟାର୍ଟ ହେଇକି। ତ ୟୁଟ୍ୟୁବ୍ ଜର୍ଣ୍ଣି ପାଇଁ ମୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି। ହଁ, ୟୁଟ୍ୟୁବ୍ କରେ, ମାନେ ମୋ ଫ୍ୟାମିଲି ମୋତେ କେବେ ରେଷ୍ଟ୍ରିକ୍ସନ୍ କରନ୍ତିନି। ମୋ ଫ୍ୟାମିଲି ମୋତେ ବହୁତ କୋଅପରେଟ୍ କରନ୍ତି, ମୋ ଫ୍ରେଣ୍ଡ ମାନେ ବି ମୋତେ ବହୁତ କୋଅପରେଟ୍ କରନ୍ତି। ତ ଏମିତି ମୋତେ ଆକ୍ଚୁଆଲି ଫଟୋଗ୍ରାଫିରେ ବହୁତ, ମାନେ ମୋତେ ବହୁତ ଭଲ ଲାଗେ ଫଟୋଗ୍ରାଫି। ମୋତେ ଛୋଟବେଳୁ ହିଁ ଫଟୋଗ୍ରାଫି ବହୁତ ଭଲ ଲାଗେ। ଆକ୍ଚୁଆଲି ମୋର ଗୋଟେ ମାନେ ଗୋଟେ ଥାଏ ନା, ଗୋଟେ ଏମିତି ଟାଇପ୍ର ଗୋଟେ ଇଚ୍ଛା ଥାଏ, ଗୋଟେ ଫଟୋଗ୍ରାଫି, ମାନେ କାହାକୁ କେଉଁ ଇଏରେ ଫ୍ୟାସନ୍ ନିଜର ଗୋଟେ ଥାଏ। ତ ସେମିତିକା ଫଟୋଗ୍ରାଫିରେ ମୋତେ ବହୁତ ଭଲ ଲାଗେ। ଫଟୋସୁଟ୍ ଏସବୁ ବହୁତ ଭଲ ଲାଗେ। ତ ଏମିତି ଫଟୋସୁଟ୍ ଏସବୁ ଷ୍ଟାର୍ଟ ହେଲା। ଦେନ୍ ଭିଡ଼ିଓ ରିଲ୍ସ, ମାନେ ଛୋଟ ଛୋଟ ଏମିତି ଭିଡ଼ିଓ ଯାକ ବନାଏ। ରିଲ୍ସ ତ ନାହିଁ, ଏମିତି ନର୍ମାଲ୍ ଭିଡ଼ିଓ ଗୁଡ଼ା ବନାଏ। ତ ଦେନ୍ ଇଚ୍ଛା ହେଲା କି କିଛି ମୁଁ ଏମିତି ଜିନିଷ ବନେଇବି ଯେଉଁଟାକି ମୋ ମେମୋରି, ମାନେ ନାଇଁ କି ଭାଇରାଲ୍ ହେଇଯିବି ଏଇ ଜିନିଷ କିଛି ବି କଥା ନାହିଁ। ଭାଇରାଲ୍ ହୁଏ ନ ହୁଏ ଯାହା ବି, କିନ୍ତୁ ଆକ୍ଚୁଆଲିରେ ମୋ ମେମୋରି ଯାହା ମୁଁ ରେକର୍ଡ଼ କରୁଛି, ସେଇ ମେମୋରି ତ ମୋର ୟୁଟ୍ୟୁବରେ ରହିବ। ସେଇ ମେମୋରି ତ 10 ଜଣ ଦେଖିବେ, ସେତିକି। ସେଇ ମେମୋରି 10 ଜଣ ନ ଦେଖିଲେ ବି ସେଇ ମେମୋରି ସବୁଦିନ ପାଇଁ ୟୁଟ୍ୟୁବରେ ରହିଯିବ। ତ ସେଇଟା ହିଁ ମୋର ଆକ୍ଚୁଆଲି ମେନ୍ ଇଣ୍ଟେନସନ୍ ଥିଲା କି ମୋର ମେମୋରିଜ୍ ଗୁଡ଼ା ଷ୍ଟୋର୍ ହେଇକି ରହୁ। ତ ସେଇଆ ଭାବିକି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ବହୁତ ସାରା ସପୋର୍ଟ ପାଇଥିଲି, ବହୁତ ସାରା ଭଲ ପାଇବା ପାଇଥିଲି ଆଉ ଏମିତି ଚାଲିଅଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଧନ୍ୟବାଦ। ତ ଏମିତି ମୋ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାପରେ ଆଉ ସର୍ଟସ୍ ଭିଡ଼ିଓ ପାଇଁ କ'ଣ ପ୍ଲାନିଂ ଅଛି? ମୋର ସର୍ଟସ୍ ଭିଡ଼ିଓ ପାଇଁ ସେମିତି କିଛି ପ୍ଲାନିଂ ନାହିଁ। ଆଗକୁ ଲଙ୍ଗ୍ ଭିଡ଼ିଓ ପାଇଁ ପ୍ଲାନିଂ ଅଛି, ଆପଣମାନେ ଦେଖିଲେ ଜାଣିବେ। କିନ୍ତୁ ସର୍ଟସ୍ ଭିଡ଼ିଓ ପାଇଁ ମୋର ଅଛି, ପ୍ଲାନିଂ ଅଛି, ଆପଣମାନେ ଦେଖିଲେ ଜାଣିବେ। ସେଇଟା ସସ୍ପେନ୍ସ, ଆପଣମାନଙ୍କୁ କହିଲେ ହେବ କି ସେ ଜିନିଷ? ସେଇଟା ଆପଣମାନେ ଦେଖିଲେ ଜାଣିବେ, ହେଲା, ବୁଝିଲେ ତ? ତାପରେ ସରସ୍ୱତୀ ନାୟକ, ଷ୍ଟ୍ରିଟ୍ ଫୁଡ୍ ଚ୍ୟାଲେଞ୍ଜ ପ୍ଲିଜ୍ କରନ୍ତୁ, ପ୍ଲିଜ୍। ଷ୍ଟ୍ରିଟ୍ ଫୁଡ୍ ଚ୍ୟାଲେଞ୍ଜ, ହଉ, ଠିକ୍ ଅଛି, ଓକେ, ଡନ୍। ଏବେ ଯେଉଁ ନେକ୍ସଟ ବ୍ଲଗ୍ ଆସିବ, ସେବେ ଷ୍ଟ୍ରିଟ୍ ଫୁଡ୍ ଚ୍ୟାଲେଞ୍ଜ ହିଁ ଆସିବ ଆପଣଙ୍କ କଥାରେ। ତ ଠିକ୍ ଅଛି, ଆଣିବା। ତ next question, Prabhat Kumar Sahu, short video ବନାଅ।
ସର୍ଟ ଭିଡ଼ିଓ ବନେଇବା, ବହୁତ ସାରା ସର୍ଟ ଭିଡ଼ିଓ ବନେଇବା, ବହୁତ ସାରା ସସ୍ପେନ୍ସ ଆପଣମାନଙ୍କ ପାଇଁ ଅଛି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଆପଣମାନେ ନିହାତି ଭୁଲି ଯାଉଛନ୍ତି, ଏଇଟା ଜମା ଭଲ କଥା ନୁହଁ। ସବସ୍କ୍ରାଇବ୍ ନିହାତି କରିଦେବେ। ତାପରେ ଜ୍ୟୋତି ରଞ୍ଜନ, ତମ ଡେଟ୍ ଅଫ୍ ବାର୍ଥ କେବେ? ଏଇଟା ଗୋଟେ ପଚାରିବା କଥା। ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ଦେଖିବେ, ମୋ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ମୋ ଇନଷ୍ଟା ଆଇଡ଼ି ହେଉଛି ଗୁଡଲି, ଆପଣମାନେ ଯାଇକି ଫଲୋ କରିଦେବେ। ଆଉ ହଁ, ମୋ ଡେଟ୍ ଅଫ୍ ବାର୍ଥ ହେଉଛି ଏପ୍ରିଲ 15। ତ ଆଗକୁ ଆସୁଛି, ମନେ ରଖିଥିବେ, ଭୁଲିବେନି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କ୍ରେଜି 4001, ତମ ଘର କେଉଁଠି? ମୋ ଘର ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ। ଆପଣମାନେ ଜାଣିଥିବେ, କୋରାପୁଟ ମାନେ ଓଡ଼ିଶାର ଗୋଟେ ବହୁତ ହି, କ'ଣ କହିବି, ଆମ କୋରାପୁଟକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଆପଣମାନେ ଥରେ କୋରାପୁଟ ଆସନ୍ତୁ, କୋରାପୁଟର ମଜା କିଛି ନିଆରା। ତ ମୁଁ ହେଉଛି ସେଇ କୋରାପୁଟିଆ ଝିଅ, କୋରାପୁଟର ଜୟପୁର ହେଉଛି ଆମ ଘର। ତ ନେକ୍ସଟ କ୍ୱେଶ୍ଚିନ୍, आपका फेवरेट कलर क्या है? ଦୁର୍ଗା ପ୍ରସାଦ। ମୋର ଫେଭରେଟ୍ କଲର୍ ସେମିତି କିଛି ନୁହଁ। ଫେଭରେଟ୍ ମୋର ମାନେ ବହୁତ ହି ଫେଭରେଟ୍ ସେମିତି କିଛି ନୁହଁ। ହଁ, ମୋତେ ଭଲ ଲାଗେ, ମୋତେ ହ୍ୱାଇଟ୍ ଭଲ ଲାଗେ ଆଉ ବ୍ଲୁ ଭଲ ଲାଗେ, ଏମିତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦାଙ୍ଗିରି ରସିଆ ରାହୁଲ, ବହୁତ ସୁନ୍ଦର ମାଇ ଡିୟର ଫ୍ରେଣ୍ଡ, ସୁନ୍ଦର ଗୀତ ସହିତ ତମେ ବି ବହୁତ ସୁନ୍ଦର ଦେଖାଯାଉଛ। Love from Pottangi. Actually ମୁଁ ଏଇଟା ଗୋଟେ ସର୍ଟ ଦେଇଥିଲି, ତ ଭାଇ ସେଠି କମେଣ୍ଟ କରିଛନ୍ତି। ତ ମୋ ତରଫରୁ ବି ଆପଣଙ୍କୁ ବହୁତ ସାରା ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରେ ଆପଣଙ୍କ ଆଲବମ୍ ଚ୍ୟାନେଲ୍ ବି ବହୁତ ଭଲରେ ଗ୍ରୋଥ୍ ହଉ। ତ ମୋ ତରଫରୁ ଆପଣଙ୍କୁ ବହୁତ ସାରା ସପୋର୍ଟ ଆଉ ଭଲ ପାଇବା। ଆଉ ଆପଣ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ମୋତେ ବି ବହୁତ ଭଲ ଲାଗୁଛି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ମୋତେ ସପୋର୍ଟ କରୁଥାଅ, ଏମିତି ମୋ ସାଥିରେ ରହୁଥାଅ, ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାଅ। ତ ଧନ୍ୟବାଦ। ଡାଙ୍ଗିରି ରସିଆ ରାହୁଲ, ତୁମର ଫ୍ୟୁଚର ପ୍ଲାନିଂ କ'ଣ? ମାନେ ଫ୍ୟୁଚରରେ କ'ଣ ହେବାକୁ ଚାହୁଁଛ, ଆକ୍ଟ୍ରେସ୍, ବ୍ଲଗର ନା ଜବ୍ କରିବା ପାଇଁ? ତ ମୋ ଫ୍ୟୁଚର ପ୍ଲାନିଂ ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୋ ଫ୍ୟୁଚର ପ୍ଲାନିଂ ହେଉଛି ମୋ ବାପା ମାଆର ସ୍ୱପ୍ନ, ମୋ ବାପା ମାଆର ସ୍ୱପ୍ନ ଫାଷ୍ଟ ପୂରଣ କରିବି। ଆକ୍ଚୁଆଲି ବାପା ମା ଜନ୍ମ ଦେଇଥାନ୍ତି, କିଛି ଗୋଟେ ଆଶା ରଖିଥିବେ ଛୁଆ ଉପରେ। ମୋ ବାପା ମା ବୋଲି ନାହିଁ, ସମସ୍ତଙ୍କ ବାପା ମା। ତ ମୋର ଇଚ୍ଛା କି ମୋ ବାପା ମାଆର, ମାନେ ମୋ ବାପା ମାଆର ସ୍ୱପ୍ନଟା ପୂରଣ କରିବା ପାଇଁ। ଯେମିତିକି ବାପା ମା ଟିକେ ଚାହାନ୍ତି ମୋ ଛୁଆଟା ଜବ୍ କରୁ, ଗଭର୍ଣ୍ଣମେଣ୍ଟ ଜବ୍ କରୁ, ଏମିତି ଟାଇପ୍ର। ତ ଫାଷ୍ଟ ମୋ ବାପା ମାଆଙ୍କ ସ୍ୱପ୍ନ ଫାଷ୍ଟ ମୁଁ ପୂରଣ କରିବି, ଦେନ୍ ତାପରେ ଯାଇକି ମୋ ଇଚ୍ଛା। ଆକ୍ଚୁଆଲି ମୋ ଇଚ୍ଛା ଗୋଟେ ଆକ୍ଟ୍ରେସ୍ ହେବା, କିନ୍ତୁ ଯଦି ଚାନ୍ସ ମିଳିବ ନା, ମୁଁ ସିଓର ହେବି। ତ ଏବେ ଭ୍ଲଗିଂ ଜାରି ରଖୁଛି, ଭ୍ଲଗିଂ ଚାଲୁ ଯେତେ ଦିନ ଚାଲିବ। ଦେନ୍ ଆଲବମ୍ ପାଇଁ ବି ବହୁତ ସାରା ଅଫର୍ ଆସୁଛି, ତ ହୁଏତ ମୁଁ ଆଲବମ୍ ବି କରିପାରେ। ଦେନ୍ ଯଦି ଆକ୍ଟ୍ରେସ୍ ଅଫର୍ ଯଦି ଭଲ ଚ୍ୟାନେଲରେ ଆସୁଛି, ତ ମୁଁ ଡେଫିନେଟଲି କରିବି। ତ I Hope ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଭଲରେ ମିଳିଯାଇଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଶିଷ ତ୍ରିପାଠୀ, ତମର ୱେଟ୍ କେତେ? ଭାଇ, ତମେ ମୋତେ ଏମିତି ଇନସଲ୍ଟ କରିବ? ଆକ୍ଚୁଆଲି ଆଶିଷ ତ୍ରିପାଠୀ ହେଉଛନ୍ତି ମୋ ଭାଇ। ତ ମୋ ୱେଟ୍ ହେଉଛି 40। ମୁଁ ବହୁତ ଦିନ ହେଲା ଓଜନ କରିନି, କିନ୍ତୁ 2-3 ମାସ ତଳେ ଓଜନ କରିଥିଲି, ମୋ ୱେଟ୍ ଥିଲା 40। ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଏମିତି ଇନସଲ୍ଟ କରିବା ଭଲ ନୁହଁ ଭାଇ କମେଣ୍ଟରେ। ହଉ, ଠିକ୍ ଅଛି। ଆଉ ଦେନ୍ next question, Narendra Kumar, why your talking is so sweet? Really? ସତରେ ମୋତେ ତ କାହିଁ ଲାଗେନି। ଆପଣଙ୍କୁ ଯଦି ଲାଗୁଛି, so thank you so much. ତ ନେକ୍ସଟ କ୍ୱେଶ୍ଚିନ୍, ଟୁକୁନୁ ରାଜେନ୍ଦ୍ର ବେହେରା, ତମ ଭ୍ଲଗ୍ରେ ମୋ କଥା କିଛି କୁହ। ଭାଇ, ମୁଁ ତମ କଥା କ'ଣ କହିବି? ତମେ ତ ବହୁତ ମାନେ ମୋ ଭ୍ଲଗ୍କୁ ତମେ ବହୁତ ସାରା ସପୋର୍ଟ ଦେଇଛ, ବହୁତ ସାରା ଭଲ ପାଇବା ଦେଇଛ, ସେଥିପାଇଁ ତମକୁ ଦିଲ ସେ ବହୁତ ସାରା ଧନ୍ୟବାଦ। I Hope ଆପଣ ଟିକେ ମୋତେ ଏମିତି ସପୋର୍ଟ କରୁଥିବେ ଆଉ ଏମିତି ଭଲ ପାଇବା ଦେଉଥିବେ, ଏଇଆ ହିଁ ମୋର ଆଶା ଆଉ ଭରସା। ତ next question, Kisan 789 something, आप इतनी क्यूट कैसे हो सकती, इसका राज? ସତରେ ଏଇଟା ତ ମମିକୁ ପଚାରିବା ପାଇଁ ପଡ଼ିବ, ଏଇଟା ତ ମୁଁ ଜାଣିନି। ଏଇଟା ଠିକ୍ ଅଛି, ମୁଁ ମମିକୁ ପଚାରିକି ଆପଣଙ୍କୁ କହିବି, ଠିକ୍ ଅଛି? Okay. Liza Nayak, short video daily ଆସୁଛି। ଡେଲି ଭ୍ଲଗ୍, ଯେମିତି ମୁଁ କ'ଣ ଖାଏ, କୁଆଡ଼େ ଗଲି, କୁଆଡ଼େ ଆସିଲି, ମୁଁ ସେସବୁ ଅପଲୋଡ଼ କରୁଛି। କିନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ର ସର୍ଟ ଭିଡ଼ିଓ ଦରକାର, ମୋତେ ଆପଣ କମେଣ୍ଟ କରନ୍ତୁ, ତ ସେଇ ପ୍ରକାର ସର୍ଟ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ। ପ୍ରଭାତ କୁମାର, ସମନ ସ୍ପେଶିଆଲ, ସ୍ପେଶିଆଲ ହଁ, ଅଛନ୍ତି। ମୋ ଲାଇଫ୍ର ସବୁଠୁ ସ୍ପେଶିଆଲ ହେଉଛି ମୋ ଆଈ। ତା ବିନା ମୋ ଜୀବନ କିଛି ବି ନୁହଁ। ମାନେ ମୋ ଲାଇଫ୍ର ସବୁଠୁ ସ୍ପେଶିଆଲ ହେଉଛି ମୋ ଆଈ। ତ ମୁଁ ତାକୁ ବହୁତ ହି ଭଲ ପାଏ ସବୁବେଳେ। ସେ ମୋ ସାଙ୍ଗ ଭଳିଆ, ମୋ ମା ଭଳିଆ, ମୋ ବେଷ୍ଟ ଫ୍ରେଣ୍ଡ ଭଳିଆ, ସବୁ କିଛି। ମୋର ବହୁତ ଯତ୍ନ ନିଏ। ବହୁତ ମାନେ ଛୋଟରୁ ବଡ଼ କରିକି ମୁଁ ତା ପାଖରେ ରହିଯାଇଛି। ତ ଆଟାଚମେଣ୍ଟ ତା ସହିତ ମୋର ବହୁତ ରହିଯାଇଛି। ତ ସେଥିପାଇଁ ମୁଁ ତାକୁ ଦିଲ ସେ ବହୁତ ଚାହେଁ ଆଉ ବହୁତ ଭଲ ପାଏ। ତ ନେକ୍ସଟ କ୍ୱେଶ୍ଚିନ୍, ଦିନକୁ କେତେ ଥର ମିଛ କହୁଛ ନା ସବୁବେଳେ ଟ୍ରୁ ଏକା କହୁଛ? ହଁ, ଠିକ୍ ଅଛି। ମୁଁ ଦିନକୁ ଆକ୍ଚୁଆଲି ଗୋଟେ କଥା, ସବୁ ମଣିଷ ନା ପରଫେକ୍ଟ କେବେ ବି ନୁହନ୍ତି। ସେ କେବେ ନା କେବେ ଛୋଟବେଳେ ହଉ, ସେ ବଡ଼ ମାନେ ବଡ଼ ଥିଲା ଟାଇମ୍ରେ ହଉ, ସେ ଯେବେ ବି ଥରୁଟେ ବି ମିଛ କହିଥିବ ଜୀବନରେ। ତ ମୁଁ ସେମିତି ଦିନକୁ ସବୁବେଳେ ମୁଁ ମିଛ କୁହେନି। ମୁଁ ଏମିତି ଯେମିତିକି ଅମୁଲ ଚୋରି କରେ। ଏଇଟା ହେଉଛି ମୋର ଗୋଟେ ସିକ୍ରେଟ୍, ଆମ ଘରେ କେହି ବି ଜାଣିନାହାନ୍ତି। ଏଇଟା ଆଜି ଏ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିଦେବେ ଆଉ ଅମୁଲ ଡବା ଲୁଚେଇକି ରଖିବେ। ତ ଅମୁଲ ଏସବୁ ଚୋରି କରେ, କିନ୍ତୁ ମୁଁ ଚୋରି କରିନି। ଏଇ ଅମୁଲ ଏତେ ବଡ଼ ଡବା ଥିବ, ଏତିକି କରିଦେଇଥାଏ, ମାନେ ଅଧା ଖାଇ ଦେଇଥାଏ, କିନ୍ତୁ କୁହେ କୁଆଡ଼େ ଗଲା, ମୁଁ ଜାଣିନି, ମୁଁ ଯାଇନି କିଚେନ୍। ତ ସେମିତି ଛୋଟ ଛୋଟ କଥାରେ ମୁଁ ମିଛ କୁହେ। ଆଉ ପ୍ରାୟ 90% ମୁଁ ମିଛ କୁହେନି, କିନ୍ତୁ ଛୋଟ ଛୋଟ ଯେମିତି ଛୋଟ ଛୋଟ ନଟକଟି ହେଲା ଟାଇମ୍ରେ ବଞ୍ଚି ମାନେ କିଛି ଗୋଟେ ଭୁଲ କରିଦେଇଥିବି, ଯେମିତିକି ଅମୁଲ ଚୋରି କରିଦେଇଥିବି କି କିଛି ଗୋଟେ ଜିନିଷ ଭାଙ୍ଗି ଦେଇଥିବି ଆଉ ରଖିକି ପଳେଇ ଆସିଥିବି ଘରେ। ଆକ୍ଚୁଆଲି ଏଇଟା ଗୋଟେ ମୋର ମାନେ ଗୋଟେ ଖରାପ ଗୁଣ କି ଭଲ ଗୁଣ ମୁଁ ଜାଣି, ଖରାପ ହିଁ ଗୁଣ। ତ ଘରେ ଗୋଟେ କିଛି ଗୋଟେ ଭାଙ୍ଗି ଦେଇଥିବି, ରଖିକି ପଳେଇ ଆସିବି, ମୁଁ ମୋର ଚୁପଚାପ ହେଇକି ରହିଯିବି। କିଏ କଲା ନା ମୁଁ ଜାଣିନି। ତ ସେମିତି ଟାଇପ୍ର ମୁଁ ଛୋଟ ଛୋଟ ଜିନିଷରେ ମିଛ କୁହେ, କିନ୍ତୁ ସବୁବେଳେ ମିଛ କୁହେନି। ତ I Hope question clear ହେଇଯାଇଥିବ। ତ ନେକ୍ସଟ କ୍ୱେଶ୍ଚିନ୍, ଅଫିସିଆଲ ମାନସ ସାମନ୍ତରାୟ। ତ ଗାଜର ହାଲୱା। ତ ମାନସ ସାମନ୍ତରାୟ ଭାଇ, ଗାଜର ହାଲୱା। ତ ଆକ୍ଚୁଆଲି ମାନସ ସାମନ୍ତରାୟ ହେଉଛନ୍ତି ମୋ ଭାଇ, ତ ମୋ କଜନ୍ ବ୍ରଦର। ତ ତାଙ୍କେ ଆକ୍ଚୁଆଲି ଥରେ କହିଥିଲେ କି ଗାଜର ହାଲୱା ବନେଇବା ଆମେ, ମାନେ ତାଙ୍କେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବେ ବୋଲି କହିଥିଲେ। ତ ଆମେ ଗୋଟେ ମିଶିକି ୟୁଟ୍ୟୁବ୍ ବନେଇବା ଆଉ ୟୁଟ୍ୟୁବରେ କରିକି ଗାଜର ହାଲୱା ରେସିପି ୟୁଟ୍ୟୁବ୍ ଅଡ଼ିଏନ୍ସକୁ ସେୟାର କରିବା। ତ ମୁଁ ଆକ୍ଚୁଆଲି ଟାଇମ୍ ମୋତେ ଆକ୍ଚୁଆଲି ହୁଏନି। ତ ମୁଁ ବହୁତ ହି ମାନେ ଥକିଯାଏ, ବନାଏନି, ବହୁତ ଟାଇମ୍ ହୁଏନି। ମୋର ବି ବିଜି ସେଡ୍ୟୁଲ୍ ହେଇଯାଇଛି, ତ ମୋର ବି ଟାଇମ୍ ହୁଏନି। ତ ସେମିତିରେ ମୁଁ ଭାଇଙ୍କ ସହିତ ବହୁତ ଦିନ ହେଇଗଲାଣି ଦେଖା ବି ହେଇନି ଆଉ ଭାଇଙ୍କ କଥା ବି ରଖିପାରୁନି। ତ I am really sorry. ତ ନେକ୍ସଟ ଟାଇମ୍ ଭାଇ ଆପଣ ଆସନ୍ତୁ ଆମ ଘରକୁ, ଆମେ ନିଶ୍ଚୟ ବନେଇବା ଆଉ ସେୟାର କରିକି ଆମ ଅଡ଼ିଏନ୍ସକୁ ଦେଖେଇବା। ଠିକ୍ ଅଛି। So next question, Shining Sona, childhood memories only, forever friend, school या कुछ भी? ତ ଏଇ କ୍ୱେଶ୍ଚିନ୍ ପଚାରିଥିବାରୁ ବହୁତ ସାରା ଧନ୍ୟବାଦ ଆଉ ମୋ ହୃଦୟରୁ ବହୁତ ସାରା ଭଲ ପାଇବା। ତ ଆକ୍ଚୁଆଲି ସାଇନିଂ ସୋନା ହେଉଛି ମୋ ଫ୍ରେଣ୍ଡ, ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତା ସହିତ ମୋ ରିଲେସନ୍ ହେଉଛି ସେଭେନ୍ଥ କ୍ଲାସ୍ରୁ ଅପ୍ ଟୁ ଏବେ ଯାଏଁ। କିନ୍ତୁ ସେ ବହୁତ ଦୂରରେ ଅଛି। ମୁଁ ରହିଲି କୋରାପୁଟ, ସେ ରହିଲା ବ୍ରହ୍ମପୁରରେ। ତ କୋରାପୁଟରୁ ବ୍ରହ୍ମପୁର ବହୁତ ହିଁ ଦୂର, ଡିଷ୍ଟାନ୍ସ ବଢ଼ିଯାଇଥିବ, କିନ୍ତୁ ହୃଦୟର ଭଲ ପାଇବା କେବେ ବି କମିନି କି ହୃଦୟର ଭଲ ପାଇବା କେବେ ବି ଡିଷ୍ଟାନ୍ସ ହେଇକି ଯାଇନି। ତ ସେମିତି ଭଲ ପାଇବା ଅଛି ଯେଉଁଟା ସେଭେନ୍ଥ କ୍ଲାସ୍ରେ ଥିଲା, ଆଜି ବି ସେଇଟା ଅଛି, ତ ଆଉ ଆଗକୁ ବି ରହିବ ବୋଲି ଆଶା କରୁଛି। ତ ଲଭ୍ you lot. ତ ମେମୋରିଜ୍ କିଛି ଗୋଟେ ସେୟାର କରିବି ମୁଁ। ଫ୍ରେଣ୍ଡସିପ୍ ମାନେ ଫ୍ରେଣ୍ଡସିପ୍ ହେଉଛି ଦୁନିଆର ସବୁଠାରୁ ଭଲ ଗୋଟେ ରିଲେସନ୍ ହେଉଛି, ସେଇଟା ହେଉଛି ଫ୍ରେଣ୍ଡସିପ୍। ସେ ଫ୍ରେଣ୍ଡସିପ୍ରେ ଜଣେ ଆଉ ଜଣଙ୍କର ବାପା ହେଇକି ବୁଝିପାରେ, ଭାଇ ହେଇକି ତାକୁ ବୁଝେଇ ପାରେ, ଆଉ ତାକୁ ମା ହେଇକି ଜଣେ ସାଙ୍ଗ ଆଉ ଜଣେ ସାଙ୍ଗର ଯତ୍ନ ନେଇପାରେ। ତ ସେଇଟା ହେଉଛି ଫ୍ରେଣ୍ଡସିପ୍। ତ ମୋ ଲାଇଫ୍ରେ ବହୁତ ସାରା ଫ୍ରେଣ୍ଡ ପାଇଛି, ବହୁତ ସାରା କେୟାରିଂ ଫ୍ରେଣ୍ଡ, ବହୁତ ସାରା ଲଭିଂ ଫ୍ରେଣ୍ଡ, ବହୁତ ସାରା ପାଇଛି। ତ ସେଇ ଦିନ ଗୁଡ଼ାଏ ସବୁ ପଳେଇଲା, କିନ୍ତୁ ସବୁ ସାଙ୍ଗମାନେ ଅଛନ୍ତି, କିନ୍ତୁ ସେଇ ଦିନ ଆଉ କେବେ ବି ଆସିବନି। ଆଉ ସାଙ୍ଗମାନେ ବି ଦୂରେଇ ଦୂରେଇକି ଯିଏ ଯାହାର ରହିଛନ୍ତି, କିନ୍ତୁ ଏବେ ଯେଉଁ ମାନେ ସେଇ ଆଟାଚମେଣ୍ଟ ଆଉ ସେଇ ଜିନିଷ ଆଉ ରହିବନି ନା। ତ ଫିର୍ ବି ତ ବହୁତ ସାରା ମେମୋରି ଅଛି, ସ୍କୁଲ ଲାଇଫ୍ର ହଉ, ଟ୍ୟୁସନ୍ ଲାଇଫ୍ର ହଉ, ହଷ୍ଟେଲ ଲାଇଫ୍ର ହଉ, ମୋ ସାଙ୍ଗମାନଙ୍କ ସହିତ ବହୁତ କିଛି ଅଛି। ତ ମୁଁ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ମାନେ ପ୍ରାଇମେରୀ ଟାଇମ୍ରେ ମୋ ଫ୍ରେଣ୍ଡ ମାନେ ଥିଲେ, ବହୁତ ହିଁ ଫ୍ରେଣ୍ଡ ମାନେ ବହୁତ ବହୁତ ଭଲ ବଣ୍ଡିଂ ମାନେ ଫ୍ରେଣ୍ଡମାନଙ୍କ ସହିତ। ଏବେ ସିନା ମୋବାଇଲ ରହିଯାଇଛି, ଫ୍ରେଣ୍ଡମାନଙ୍କ ସହିତ ମୋବାଇଲରେ ଅଧିକ ଟାଇମ୍ ଦେଇକି ଫ୍ରେଣ୍ଡମାନଙ୍କୁ ଟାଇମ୍ ମାନେ ଦେଇପାରୁନୁ କି ମୁଁ ବି ପାରୁନି କି ଯିଏ ବି। ତ ସେ ଟାଇମ୍ରେ ମୋବାଇଲ ନଥିଲା, ତ ବହୁତ ହି ବଢ଼ିଆ ଦିନ ଥିଲା, ବହୁତ ହି ବଢ଼ିଆ ଲାଇଫ୍ ଥିଲା ସେ ଟାଇମ୍ରେ। ତ ମୁଁ ଯେତେବେଳେ ପ୍ରାଇମେରୀରେ ପଢ଼ୁଥିଲି, ସେ ଟାଇମ୍ର ଖେଳ, ସେ ଟାଇମ୍ର ମାନେ ସେ ଟାଇମ୍ରେ ଯାହା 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 ଖେଳ ଥିଲା, ଯେଉଁ କିତକିତ ହଉ, କବାଡ଼ି ହଉ, ସେ ଯାହା ବି ଥିଲା। କିନ୍ତୁ ଆଜିକା ଯେଉଁ ଛୁଆମାନେ ମୋବାଇଲରେ ଯେଉଁ ଗେମ୍ ଖେଳନ୍ତି, ସେଇ ମଜା ନାହିଁ। ଯେଉଁ ବୋହୂ ଚୋରିକା ଖେଳୁ, ଯେଉଁ କାଗଜ କଣ୍ଢେଇ ଖେଳୁ, ବହୁତ କିଛି। ତ ସେଇ ଜିନିଷ ଏବେ ଆଉ ସେଇ ମଜା ନାହିଁ। ଯେଉଁ ଛୋଟ ଛୁଆମାନେ ଯେଉଁ ମୋବାଇଲରେ ଖେଳନ୍ତି ଗେମ୍, ସେଇ ଜିନିଷ ଆଉ କେବେ ବି ମାନେ ମୋ ଲାଇଫ୍ରେ ଆଉ କେବେ ପାଇବି ବି ନାହିଁ। ତ ମୁଁ ବହୁତ ମିସ୍ କରେ ସେ ଜିନିଷକୁ ବହୁତ ହିଁ, ଯେଉଁଟାକି ଆଚାର ତେନ୍ତୁଳି ଲୁଚେଇକି ସ୍କୁଲକୁ ନେଇକି ଯାଉ, ସ୍କୁଲରେ ଖାଉ, ବହୁତ ସାରା ଫ୍ରେଣ୍ଡ ସହିତ ବହୁତ ସାରା ମଜା କରୁ, ବହୁତ ସାରା ଗପ। ସବୁବେଳେ ଝିଅମାନଙ୍କର ଥାଏ ଗପ କରିବା। ତ ମୋତେ ଆକ୍ଚୁଆଲି ଗପ କରିବା ଟିକେ ବହୁତ ଭଲ ଲାଗେ, ସମସ୍ତଙ୍କ ସହିତ ବକର ବକର କରେ। ତ ସାଙ୍ଗମାନଙ୍କ ସହିତ ପୁରା ଗ୍ୟାଙ୍ଗ ହେଇକି ବସିକି ଆମେ ଭୂତ ଷ୍ଟୋରି ଏସବୁ, ମାନେ ବହୁତ ମେମୋରି ଅଛି, ଆଉ କ'ଣ କହିବି ସେ ଜିନିଷ। ତ ଆମେ କାଗଜରେ ସେଇ ଟାଇମ୍ରେ, ଏବେ ସିନା ସେଇ ଟାଇମ୍ରେ ଆମର ବାର୍ବି ଡଲ୍ ଏସବୁ ବହୁତ ବଡ଼ ବଡ଼ କଣ୍ଢେଇ ଏସବୁ ମାନେ ଥିଲା, କିନ୍ତୁ ଆମ ମାନେ ଏବେ ଯେଉଁ ଭେରାଇଟି ଭେରାଇଟି ଡଲ୍ ଯାକ ବାହାରୁଛି, ସେଇ ଟାଇମ୍ରେ ସେମିତି ନଥିଲା। ତ ସେଇ ଟାଇମ୍ରେ ଆମେମାନେ ଯେତେବେଳେ ମାନେ ସ୍କୁଲ ଯାଉଥିଲୁ, ପ୍ରାଇମେରୀ ଟାଇମ୍ର କଥା, ତ ସେ ଟାଇମ୍ରେ ଆମେମାନେ ଛୋଟ ଛୋଟ କାଗଜରେ, ମାନେ ଏମିତି ଯେଉଁ ପେପରରେ ତାକୁ ଖଣ୍ଡ କରିକି କାଗଜ କଣ୍ଢେଇ କରିକି ଆମେ ଖେଳୁ ସବୁବେଳେ। ତ ସେ କାଗଜ କଣ୍ଢେଇର ସ୍କୁଲରେ ଲୁଚେଇକି ହଳଦୀ, ମାନେ ଯେଉଁ ବାହାଘର ହୁଏ, ତ ହଳଦୀ ପ୍ରତି ଶନିବାର ଆମ ସ୍କୁଲରେ, ମୁଁ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି, ତ ପ୍ରତି ଶନିବାର ଦିନ, ମାନେ ପ୍ରତି ସଟରଡେରେ ଆମେ ସବୁବେଳେ କଣ୍ଢେଇର ବାହାଘର କରୁ। ରହିଲା ଆଜି ବାହାଘର, ନେକ୍ସଟ ଆଉ ଜଣଙ୍କର, ମାନେ ସେ କଣ୍ଢେଇର ସେ ଆଉ ଜଣଙ୍କର ବାହାଘର ହବ, ନେକ୍ସଟ ଆଉ ଜଣଙ୍କର ବାହାଘର, ଏମିତି ଆମେ ପୁରା ଲାଇନରେ ବାହାଘର କରୁ, କଣ୍ଢେଇ ବାହାଘର। ତ ସବୁବେଳେ ଆମ ବ୍ୟାଗ୍ ଭିତରେ ହଳଦୀ, ମେହେନ୍ଦି ଏଇ ଜିନିଷ ଯାକ ଆଉ ସବୁ ମେକଅପ୍ ସାମାନ, ମେକଅପ୍ ଜିନିଷ ସବୁ ବ୍ୟାଗ୍ରେ ରଖିକି ସ୍କୁଲକୁ ନେଇକି ଯାଉ। ସେ ସ୍କୁଲରେ ଫାଷ୍ଟ ଶୁକ୍ରବାର ଦିନ ଇଭିନିଂରେ ହବ ଆମର ହଳଦୀ ମେହେନ୍ଦି। ଆମେ ରିଏଲ୍ ହଳଦୀ ନେଇକି ସେଠି ଲଗେଇକି ପୁରା ଖେଳିକି ବହୁତ ବଢ଼ିଆ ଦିନ। ଆଉ ଗୋଟେ କଥା ଅଛି କି ଆମର ସବୁ ସଟରଡେ ଯେମିତିକି ଛୋଟ ଛୋଟ ଛୁଆ, ମାନେ ଯୋଉ ଛୁଆ ଟାଇମ୍ର କଥା, ତ ସେ ଯୋଉ କଣ୍ଢେଇର ବାହାଘର ହୁଏ, ତ କ'ଣ ହୁଏ, ସେ ଯୋଉ ମାନେ ଏବେ ଧର ପାଞ୍ଚ ଜଣ ସାଙ୍ଗ ଥିବେ, ତ ସେ ଭିତରୁ ଆମେ ସଟରଡେ ଦିନ ଭୋଜି କରିବୁ, ଯେହେତୁ କଣ୍ଢେଇଟା ବାହାଘର ହେଉଛି, ତ ଭୋଜି କରିବୁ ନା, ସେଟା ଚାଇଲ୍ଡହୁଡ୍ ମାଇଣ୍ଡ ଥିଲା, ତ ଭୋଜି ହବ। ତ ଭୋଜି ଟାଇମ୍ରେ ନା କ'ଣ ହୁଏ, ଧର ମୁଁ ଗୋଟେ କିଛି ଜିନିଷ, ମାନେ ଆମେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥାଉ କି ତୁ ଏଇଟା ଆଣିବୁ, ତୁ ସେଇଟା ଆଣିବୁ, ତୁ ସେଇଟା ଆଣିବୁ, ତୁ ଗୋଟେ ଆଇଟମ୍ ଆଣିବୁ, ଇଏ ଗୋଟେ ଆଇଟମ୍, ଏମିତି କରିକି ଆମେ ଆଇଟମ୍ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥାଉ ସବୁ ସାଙ୍ଗମାନେ। ତ ସେଇ ଆଇଟମ୍ ଗୁଡ଼ାଏ ମାନେ ସବୁ ଶନିବାର ଦିନ ନେଇକି ଯାଉ। ତ ଶୁକ୍ରବାର ଦିନ ଯେତେବେଳେ 2ଟା ହବ, ଆମର ଯେଉଁ ରିସେସ୍ ବେଲ୍ ବାଜେ ନା, ସେଇ ଟାଇମ୍ରେ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଆମେ ଆମ ମାନେ ଘର ପାଖରେ ଗୋଟେ ଟିକେ ଆଗକୁ ତ ଗୋଟେ ଫ୍ରେଣ୍ଡ ରହୁଥିଲା, ଆମେ ତାକୁ ଖାଇବା ମାନେ ଖାଇସାରିବା ପରେ ଯାଇକି ଡାକିକି ନେଇକି ଆସେ। ଆମେ ମିଳିମିଶି ସାଙ୍ଗସାଥିକି ଯାଉ, ତ ନେଇକି ଆସେ। ସେଠି ଆକ୍ଚୁଆଲି ଗୋଟେ ମାଉସୀ ରୁହନ୍ତି ସବୁବେଳେ, ତାଙ୍କେ ଆକ୍ଚୁଆଲି ଖଲି ସେ ପତ୍ର ସିଲେଇ କରନ୍ତି। ସିଲେଇ କରିକି ତାଙ୍କେ ଖଲି ଯାକ ଏମିତି ଯେଉଁ ପତ୍ର ଲଗେଇକି ଶୁଖେଇକି ରଖନ୍ତି। ତ ସେଇ ପତ୍ରକୁ ମୁଁ ସବୁବେଳେ ଯାଏ, ମୋର ବ୍ୟାଗ୍ ଗୋଟେ ଧରିକି ଯାଏ। ସେ ବ୍ୟାଗ୍ରେ ସେ ଶୁକ୍ରବାର ଦିନ, କାଲି ଯଦି ଆମ କଣ୍ଢେଇର ବାହାଘର ଅଛି, ଆଜି ଶୁକ୍ରବାର ଦିନ ମୁଁ ତାଙ୍କ ଖଲି ପୁରା ଝିକି, ଖଲି ପୁରା ବ୍ୟାଗ୍ରେ ପଶେଇକି ମୁଁ ଧରିକି ଦୌଡ଼ି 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 ଆସିକି ସ୍କୁଲ ପଳେଇଯାଏ। ତାପର ଦିନ ଆମ ଭୋଜି, ଆମର ମାନେ ସେ ଯେଉଁ ଇନଭିଟେସନ୍ କାର୍ଡ଼ ଦିଆ ହୁଏ ସମସ୍ତଙ୍କୁ, ସବୁ କ୍ଲାସ୍ ରୁମ୍, ମାନେ ଆମର ଯେତିକି କ୍ଲାସ୍ ରୁମ୍ ଥାଏ, ସବୁ କ୍ଲାସ୍ ରୁମ୍କୁ ଇନଭିଟେସନ୍ କାର୍ଡ଼ ବାଣ୍ଟି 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 ବାଣ୍ଟି, ଆମ କଣ୍ଢେଇ ବାହାଘର ଆସିବ, ଆମ କଣ୍ଢେଇ ଏତେ, ମାନେ ବହୁତ ବଢ଼ିଆ ଥିଲା ସେ ଦିନ। ଏବେ ଆଉ ଚାହିଁଲେ ବି ସେ ଦିନ ଆସିବନି କି ଏବେ ଆଉ ଚାହିଁଲେ ବି ସେ ଖୁସି ଆସିବନି। ବହୁତ ବଢ଼ିଆ ଦିନ ଯାକ ଯାଇଛି ମୋର। ତ ମୋ ଟିଚର୍ ମାନେ ବି ମୋତେ ବହୁତ କୋଅପରେଟିଭ୍ ଥିଲେ, ଫ୍ରେଣ୍ଡ ମାନେ ବି ବହୁତ କୋଅପରେଟିଭ୍ ଥିଲେ ଅପ୍ ଟୁ 10th ପର୍ଯ୍ୟନ୍ତ। ଦେନ୍ ଯେତେବେଳେ 10th ସରିଗଲା, ଦେନ୍ ତାପରେ ମୋର ଷ୍ଟାର୍ଟିଂ ହେଲା ହଷ୍ଟେଲ ଲାଇଫ୍। ତ ହଷ୍ଟେଲରେ ବି ମୋର ବହୁତ ମାନେ ମୋ ଲାଇଫ୍ର ଆକ୍ଚୁଆଲି ସମସ୍ତେ କୁହନ୍ତି କି ହଷ୍ଟେଲ ଲାଇଫ୍ ନା ବହୁତ ହିଁ ବେକାର ଥାଏ, ବହୁତ ମାନେ ଟିକେ କଷ୍ଟ ହୁଏ, ଭଲ ନଥାଏ, ଭଲ ଖାଇବା ଦିଆଯାଏନି, ଏମିତି ସମସ୍ତେ ଆକ୍ଚୁଆଲି କୁହନ୍ତି। କିନ୍ତୁ ଆକ୍ଚୁଆଲି ମୋ ପାଇଁ ସେ ଖାଇବା ଯାହା ବି ଦିଅନ୍ତୁ, ସେ ଯାହା ବି, କିନ୍ତୁ ମୋ ପାଇଁ ନା ମୋ ହଷ୍ଟେଲ ଲାଇଫ୍ ଯେ +2 ମୁଁ 2 ଇୟର୍ ହଷ୍ଟେଲରେ ରହିଥିଲି, ତ ହଷ୍ଟେଲ ଲାଇଫ୍ ନା ମୋ ପାଇଁ ସବୁଠୁ ବହୁତ ମାନେ ମୋର ଲାଇଫ୍ର ବେଷ୍ଟ ଡେଜ୍ ହେଉଛି ମୋର ହଷ୍ଟେଲ ଲାଇଫ୍। ତ ମୋତେ ବହୁତ ହିଁ ଖୁସି ମିଳିଛି ସେଠି, ଖୁସି ଦୁଃଖ ସବୁ କିଛି ସେଠି ନା। ଆକ୍ଚୁଆଲି ହଷ୍ଟେଲରେ ଆମକୁ ଫୋନ୍ ଦିଆ ହୁଏନି, ତ ଫୋନ୍ ଦିଆ ହୁଏନି। ସେ ଫୋନ୍ ଏବେ ଦେଖନ୍ତୁ, ଆମେ ସାଙ୍ଗଟା ସାଇଡ଼୍ରେ ବସିଛି, ତ ମୋ ସାଙ୍ଗଟା ମୋତେ ଦେଖା କରିବାକୁ ଆସିଛି, ସାଇଡ଼୍ରେ ବସିଛି, ତ ସିଏ ତାର ଫୋନ୍ ଚଲାଉଛି, ମୁଁ ମୋର ଫୋନ୍ ଚଲାଉଛି, ମୁଁ ମୋର ଫୋନ୍ରେ ବିଜି, ସେ ତାର ଫୋନ୍ରେ ବିଜି। ତ ହଷ୍ଟେଲରେ ସେଇଟା ନଥିଲା। ହଷ୍ଟେଲରେ ସବୁ ମିଳିମିଶିକି ରହୁ ସବୁ, ମାନେ ମୋବାଇଲ ନଥିଲା ନା, ତ ସମସ୍ତେ ସାଙ୍ଗମାନଙ୍କୁ ଜଣେ ଆଉ ଜଣକୁ ମାନେ ବୁଝି ଯାଆନ୍ତି ବହୁତ ଇଜିଲି। ଆଉ ବହୁତ ମାନେ ଏତେ କୋଅପରେଟିଭ୍ ସାଙ୍ଗମାନେ, ମାନେ ଆଜି ଯାଏ ମୁଁ ସେମାନଙ୍କୁ କେବେ ବି ଭୁଲି ପାରୁନି। ଏତେ କୋଅପରେଟିଭ୍, ଏତେ ଲଭିଂ, ଏତେ କେୟାରିଂ ସାଙ୍ଗମାନେ ବହୁତ। ମାନେ ଗୋଟେ ସେଇ ହଷ୍ଟେଲରେ ମୁଁ ଗୋଟେ ମା ବି ପାଇଥିଲି, ଭଉଣୀ ବି ପାଇଥିଲି, ଭାଇ ବି ପାଇଥିଲି, ସେମିତି ଟାଇପ୍ର। ତ ମୁଁ ସେଇ ସାଙ୍ଗମାନଙ୍କ ଭିତରେ ସବୁକୁ ଖୋଜିକି ପାଇଯାଇଥିଲି। ତ ମୋର ବହୁତ ଭଲ ଥିଲା। ଆଉ ସେ ହଷ୍ଟେଲକୁ ମୁଁ ବି ଆଜି ବି ବହୁତ ମନେ ପକେଇକି କାନ୍ଦେ। ମୋତେ ବହୁତ ଖରାପ ଲାଗେ, କାହିଁ ସରିଗଲା। ସତରେ ସେ ଦିନ ଥରେ ଆସନ୍ତା କି, ମୋ ଭଗବାନଙ୍କୁ ମାନେ ଆଉ କ'ଣ କହିବି। ତ ସେଇ ଦିନ ଗୁଡ଼ା ମୋର ବହୁତ ହିଁ ଭଲ ଥିଲା। ଯେଉଁ ଦୁଷ୍ଟାମି ହଉ, ଚଗଲାମି ହଉ, ଯାହା ବି ହଉ, କିନ୍ତୁ ହଷ୍ଟେଲ ଲାଇଫ୍ ନା ମୋର ମାନେ ମୋ ଲାଇଫ୍ର ସବୁଠୁ ବହୁତ ବଢ଼ିଆ ଲାଇଫ୍। ଆଉ ମୋର ସାଙ୍ଗମାନେ, ସେଠି ଯେଉଁ ସାଙ୍ଗମାନେ ଥିଲେ, ସେମାନେ ଏତେ କୋଅପରେଟିଭ୍, ଏତେ ସପୋର୍ଟିଭ୍, ମୁଁ ସେମାନଙ୍କୁ କେବେ ବି ଭୁଲି ପାରିବିନି। ତ ମୋର ହଷ୍ଟେଲ ଲାଇଫ୍ଟା ବହୁତ ବଢ଼ିଆ। ତ ଏମିତି ସବୁ ମେମୋରି ବହୁତ କିଛି ଆପଣମାନଙ୍କୁ, ବହୁତ ବଡ଼ ହେଇଗଲାଣି ସାୟଦ ଭିଡ଼ିଓ, ତ ନେକ୍ସଟ ଆଉ କେବେ ସେୟାର କରିବି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବହୁତ ଗପି ଦେଉଛି ବୋଧେ ମୁଁ। ତ ନେକ୍ସଟ କ୍ୱେଶ୍ଚିନ୍, ଅମୃତା ପାଣିଗ୍ରାହୀ, ତମେ ଏତେ ସୁନ୍ଦର କେମିତି? ତମେ ଏତେ ସୁନ୍ଦର କେମିତି? ଆକ୍ଚୁଆଲି ଅମୃତା ପାଣିଗ୍ରାହୀ ହେଉଛନ୍ତି ମୋ ଭଉଣୀ। ସେ ବି ଦେଖିବାକୁ ବହୁତ ସୁନ୍ଦର। ତ ଆପଣମାନଙ୍କୁ ମୁଁ ଥରେ ଆମେ ଚ୍ୟାଲେଞ୍ଜ ବନେଇଥିଲୁ, ତ ଆପଣମାନେ ଦେଖିଛନ୍ତି ସାୟଦ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Riddhi, favourite colour, favourite food? ମୋର ଫେଭରେଟ୍ କଲର୍ ମୁଁ ତ କହିଲି, ବ୍ଲୁ ହ୍ୱାଇଟ୍ ମୋତେ ଭଲ ଲାଗେ। ଆଉ ସେମିତି ଫେଭରେଟ୍ ସେମିତି କିଛି ନୁହଁ। ଦେନ୍ ଫେଭରେଟ୍ ଫୁଡ଼୍, ଫେଭରେଟ୍ ଫୁଡ଼୍ ହେଉଛି ମୋର ଚିକେନ୍ ବିରିୟାନୀ। ମୋତେ ଚିକେନ୍ ବହୁତ ହି ଭଲ ଲାଗେ। ଚିକେନ୍ ବହୁତ ଭଲ, ମାନେ ଚିକେନ୍ ବି ଭଲ ଲାଗେ ଆଉ ଚିକେନ୍ ବିରିୟାନୀ ସବୁଠୁ ବହୁତ ଭଲ ଲାଗେ ମୋତେ ଚିକେନ୍ ବିରିୟାନୀ। ନେକ୍ସଟ, ରିନୁ ମହାରଣା, ଭ୍ଲଗିଂ କେମିତି ଆରମ୍ଭ କଲ? ଭ୍ଲଗିଂ କେମିତି ଆରମ୍ଭ କଲ? ତ ଭ୍ଲଗିଂ ୱାନ୍ ଇୟର୍ ହେଇଗଲାଣି। ୱାନ୍ ଇୟର୍ ତଳେ ମୁଁ ଭ୍ଲଗିଂ ଆରମ୍ଭ କରିଥିଲି। ତ ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ସତ କଥା କହିବି, ମୋ ମାଉସୀ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିଥିଲେ। ତ ତାଙ୍କ ସର୍ଟ ଭିଡ଼ିଓ ନା ପୁରା 1.1K ଯାଇଥିଲା। ସେଇ ଟାଇମ୍ରେ ମୋର 1.1K ମାନେ ବହୁତ ଥିଲା, ମାନେ ବହୁତ କିଛି। ତ ମୁଁ ଆଗରେ ସବୁବେଳେ ଭାବେ କି ମୁଁ ଗୋଟେ ୟୁଟ୍ୟୁବରେ ଭ୍ଲଗିଂ ଗୋଟେ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି। ବହୁତ ଦିନରୁ ଚାଲିଥାଏ, କିନ୍ତୁ କେବେ ବି ଟାଇମ୍ ହେଉନଥାଏ ୟା କିଛି ବି କିଛି କାରଣ ଯୋଗୁଁ ବନେଇ ପାରୁନଥାଏ। କିନ୍ତୁ ମୋ ମାଉସୀ ଯେବେ ଅପଲୋଡ଼ କଲା ନା, ତାର 1.1K ପଳେଇଲା। ମୁଁ ଭାବିଲି, ଏ ଭଗବାନ, ମୋ ମାଉସୀର 1.1K ପଳେଇଲା, ହଉ ଠିକ୍ ଅଛି, ମୁଁ ବି ଗୋଟେ ଟ୍ରାଏ କରିବି। ତ ଟ୍ରାଏ କରିକି ବନେଇକି ଦେଖିବି ମୋର କ'ଣ ହେଉଛି, ଯାଉଛି କି ନ ଯାଉଛି। ଯଦି ଭଲ ରେସ୍ପଣ୍ଡ ମିଳୁଛି ତ ମୁଁ ଟ୍ରାଏ କରିବି, ଯଦି ନାହିଁ ତ ଠିକ୍ ଅଛି, ବନ୍ଦ କରିଦେବି, ଏମିତି ଭାବିଲି। ଦେନ୍ ମୋ ସାଙ୍ଗମାନଙ୍କୁ ମୁଁ କହିଲି କି ହଁ ଚାଲ, ମୁଁ ଗୋଟେ ଭ୍ଲଗିଂ ଷ୍ଟାର୍ଟ କରିବି। ତ ସେମାନେ ବି ମୋତେ ବହୁତ ସପୋର୍ଟ କଲେ। ତ ତାପରେ ଯାଇକି ଆମେ ମାନେ ମୋ ସାଙ୍ଗମାନେ ବି ବହୁତ ସପୋର୍ଟ କଲେ, କୋଅପରେଟ୍ କଲେ। ତାପରେ ମୁଁ ଭାବିଲି ହଁ ଏମିତି ମୋତେ ସେତେବେଳେ କିଛି ମାନେ ମୋତେ ଭ୍ଲଗିଂ କେମିତି ଆକ୍ଚୁଆଲି ସୁଟ୍ ବି କେମିତି କରିବି ମୁଁ କିଛି ଜାଣିପାରୁନଥିଲି। ମୁଁ ଆକ୍ଚୁଆଲି ଭ୍ଲଗିଂଟା ଏମିତି ସୁଟ୍ କରାଯାଏ, କିନ୍ତୁ ମୁଁ ଭ୍ଲଗିଂ ଏମିତି ସୁଟ୍ କରିବି ଭାବୁଥିଲି। ତ ମୋତେ ସେତେବେଳେ କିଛି ଜଣାନଥିଲା। ତ ସେ ଟାଇମ୍ରେ ମୁଁ ୟୁଟ୍ୟୁବ୍, ମୋର ଏକ୍ଜାମ୍ ବି ଚାଲିଥିଲା ସେ ଟାଇମ୍ରେ, ତଥାପି ବି ମୁଁ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ରୁ ହିଁ ମୁଁ ସବୁ କିଛି ଦେଖିଲି, ଥମ୍ବନେଲ୍ କେମିତି ବନାଯାଏ, ୟୁଟ୍ୟୁବ୍ରେ ଭ୍ଲଗ୍ କେମିତି ଅପଲୋଡ଼ କରାଯାଏ, କେମିତି କ'ଣ ହୁଏ, କେମିତି କ'ଣ ମୁଁ ସବୁ। ତାପରେ ରାତିରେ ଗୋଟେ ମାନେ କ'ଣ ମୋ ମୁଣ୍ଡରେ କ'ଣ ପଳେଇ ଆସିଲା, ମୁଁ ଗୋଟେ ଚ୍ୟାନେଲ୍ ମାନେ ଗୋଟେ ଚ୍ୟାନେଲ୍ ଗୋଟେ ଖୋଲିଲି ମୋ ନାଁରେ। ତାପରେ ଖୋଲିକି ମୁଁ ସେଠି ଭାବିଲି କି ହଁ, ଯଦି ରେସ୍ପଣ୍ଡ ମିଳିବ ତ ଆଗକୁ ଟ୍ରାଏ କରିବି। ତ ମୁଁ 26 ଡିସେମ୍ବରରେ ଅପଲୋଡ଼ କରିଥିଲି। ତ 25ରେ ଆମ ଜୟପୁରରେ କ୍ରିସମାସ୍ ସେଲିବ୍ରେସନ୍ ହୁଏ। ତ କ୍ରିସମାସ୍ ସେଲିବ୍ରେସନ୍ ଟାଇମ୍ରେ ମୁଁ ହଁ ଠିକ୍ ଅଛି, ଗୋଟେ ମୋତେ ଆକ୍ଚୁଆଲି କ'ଣ କେଉଁ ଟପିକ୍ରେ ନେଇକି ଭ୍ଲଗ୍ କରାଯାଏ ସେମିତି ମୁଁ ସେଇ ମାନେ ସେଇ ଜିନିଷ ବି ମୁଁ ଜାଣିନଥିଲି। ମାନେ ଭାବନ୍ତୁ, ମୁଁ ପୁରା ପୁରା ୟୁଟ୍ୟୁବ୍ ବିଷୟରେ ପୁରା ଜିରୋ, ମୁଁ କିଛି ବି ଜାଣିନଥିଲି। ଦେନ୍ ତାପରେ ମୁଁ ଯେତେବେଳେ ଚର୍ଚ୍ଚ ଆଉ କିଛି ଜାଣିନଥିଲି। ଦେନ୍ ଚର୍ଚ୍ଚ ଯେତେବେଳେ ମାନେ ମୁଁ ଯାଇଥିଲି ଚର୍ଚ୍ଚ, ହଁ ଠିକ୍ ଅଛି, ମୁଁ ଚର୍ଚ୍ଚ ଯିବି ଆଉ ଚର୍ଚ୍ଚରେ ଯାଇକି ଭ୍ଲଗ୍ ବନେଇବି, ଏମିତି ଟାଇପ୍ର ସବୁ ରେକର୍ଡ଼ିଂ କରିବି, ସୁଟ୍ କରିବି, ତାପରେ ଅପଲୋଡ଼ କରିବି। ତାପରେ ମୁଁ ଅପଲୋଡ଼ ସର୍ଟ ସବୁ ବନେଇଲି, ଭ୍ଲଗିଂ ବନେଇଲି, ସବୁ କଲି, ଯାଇକିନା ଅପଲୋଡ଼ କଲି। ଅପଲୋଡ଼ କଲା ପରେ ମୋ ଫ୍ରେଣ୍ଡ ମାନେ ବି ବହୁତ ସପୋର୍ଟ କଲେ। ଦେନ୍ ମୋର ଭିଡ଼ିଓ ବହୁତ ଭଲ ରେସ୍ପଣ୍ଡ ମିଳିଲା। ରେସ୍ପଣ୍ଡ ମିଳିଲାଠୁ ମୋତେ ଟିକେ ଏନକରେଜ୍ ଲାଗିଲା କି ହଁ ଠିକ୍ ଅଛି, ବନା। ମୁଁ ଆକ୍ଚୁଆଲି ମୋ ଫ୍ରେଣ୍ଡ ମାନେ ନା ବହୁତ ସପୋର୍ଟିଭ୍, ମୋତେ ବହୁତ ସପୋର୍ଟ କରନ୍ତି ସମସ୍ତେ, ମୋ ଫ୍ୟାମିଲିଠୁ ଆରମ୍ଭ କରିକି ମୋ ଫ୍ରେଣ୍ଡ କିଏ ବି। କିଛି ଜଣ ଅଛନ୍ତି କି ସାଇଡ଼୍ ମାନେ ଟିକେ କ୍ରାବ୍ ମେଣ୍ଟାଲିଟି, ଆପଣମାନେ ବୁଝିପାରୁଥିବେ। ହଁ ୟୁଟ୍ୟୁବ୍ ଟିକେ ହଁ ୟୁଟ୍ୟୁବ୍ କରିଦେଲା, କିଛି ଜଣ ଅଛନ୍ତି, ବହୁତ କିଛି ଆର ରିଜନ୍ ବି ଅଛି, ମୁଁ ଏଇଟା ୟୁଟ୍ୟୁବ୍ରେ କିଛି କହିବାକୁ ଚାହୁଁନାହିଁ।
ତ କହିଦେଲେ ବି ପୁଣି ଆଉ ଥରେ କିଛି ପ୍ରୋବ୍ଲେମ୍ ହେଇଯାଇପାରେ, ତ ଛାଡ଼ନ୍ତୁ ସେ କଥା। ତାପରେ ଯାଇକି ମୁଁ ଚର୍ଚ୍ଚରେ ଭିଡ଼ିଓ ବନେଇଲି, ତାପରେ ଅପଲୋଡ଼ କଲି, ଭଲ ରେସ୍ପଣ୍ଡ ମିଳିଲା। ଦେନ୍ ମୁଁ ୟୁଟ୍ୟୁବ୍ ଏନକରେଜ୍ ଲାଗିଲା ନିଜକୁ, ତ ୟୁଟ୍ୟୁବ୍ ପୁଣି ଷ୍ଟାର୍ଟ କରିବି। ହଁ, ଠିକ୍ ଅଛି। ନେକ୍ସଟ ବ୍ଲଗିଂ ସବୁ ଦେଖିଲି, କେମିତି କ'ଣ କଣ୍ଟେଣ୍ଟ ବନା ହୁଏ, କେମିତି କ'ଣ, ଧୀରେ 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 ଶିଖିଲି ଆଉ ଧୀରେ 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 ସବୁ ବନେଇବା ଷ୍ଟାର୍ଟ କଲି। ତ ଆଜି ଏତିକି ଦୂର ପହଞ୍ଚି ପାରିଛି। ଆଉ I Hope ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମିଳିଲେ ମୁଁ ବହୁତ ଆଗକୁ ପହଞ୍ଚିଯିବି। ତ ସେମିତି ଭଲ ପାଇବା, ସପୋର୍ଟ ସବୁ ଜାରି ରଖନ୍ତୁ। ତ next Rinu Maharana, favourite hobby? Favourite hobby ହେଉଛି, ମୋ ଫେଭରେଟ୍ ହବି ହେଉଛି ଆକ୍ଚୁଆଲି ସତ କଥା, ମୋ ଆଈ ସହିତ ମୋର ଟାଇମ୍ ସ୍ପେଣ୍ଡ କରିବା। ସେଇଟା ହେଉଛି ମୋତେ ମାନେ ମୋର ଗୋଟେ ସେଇଟା ହେଉଛି ମୋର ହବି। ତା ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବା ମୋତେ ବହୁତ ଭଲ ଲାଗେ। ଯେତେ ବିଜି ଥାଏ, ଯାହା ବି ଥାଏ, ତାର ଟିକେ ସ୍ମାଇଲ୍ ଦେଖିଦେଲେ ନା ମୁଁ ସବୁ କିଛି ଭୁଲିଯାଏ। ତ ସେମିତି। ନେକ୍ସଟ ଶ୍ରୀନିବାସ, ଫେଭରେଟ୍ କଲର୍? କହିଲି ପା ବ୍ଲୁ ଆଉ ହ୍ୱାଇଟ୍ ବୋଲି। ଦେନ୍ ଫେଭରେଟ୍ ଫୁଡ଼୍, ଭଗବାନ, ଫେଭରେଟ୍ ଫୁଡ଼୍ ହେଉଛି ମୋ ଚିକେନ୍ ବିରିୟାନୀ। ତମ ଲାଇଫ୍ରେ ସବୁଠୁ କାହାକୁ ଅଧିକ ଭଲ ପାଅ? ରିଭୁ ଦାସ। ମୋ ଲାଇଫ୍ରେ ମୁଁ ସବୁଠୁ ମୋ ଆଈଙ୍କୁ ଭଲ ପାଏ। ତ ମୁଁ ତାକୁ ବହୁତ ଭଲ ପାଏ, ସିଏ ହେଉଛି ମୋ ଜାନ୍। ତ ମୁଁ ଏଇଠୁ ତାକୁ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହିଁବି, ତ ଆଈ, I love you. ତ next question, Kiran Kumar, hi sister. Hi brother. Next question, thumbnail କେମିତି ବନାଅ? ଥମ୍ବନେଲ୍ କେମିତି ବନାଅ? ଥମ୍ବନେଲ୍ ମୁଁ ମୋବାଇଲରେ ହିଁ ଏଡ଼ିଟିଂ କରେ ଥମ୍ବନେଲ୍। ଆଉ ଆପଣ କେଉଁ ଆପ୍ରେ ଭିଡ଼ିଓ ଏଡ଼ିଟିଂ କର? ମୁଁ ମୋର ସେମିତି କିଛି ନଥାଏ, ମୁଁ କେବେ ଇନସର୍ଟରେ କରେ, କେବେ ଭିଏନ୍ରେ କରେ, ଏମିତି ଟାଇପ୍ର। ତ ମୋର ସେମିତି କିଛି ପରମାନେଣ୍ଟ ମୁଁ ଏଥିରେ ହିଁ କରେ ସେମିତି ନାହିଁ। ମୁଁ ଟିକେ ଟିକେ ଆଇ ବୋଧେ ତାଇ ବୋଧେ ଏମିତି କରିକି ମୁଁ ଏଡ଼ିଟିଂ କରେ। ନେକ୍ସଟ କ୍ୱେଶ୍ଚିନ୍ ସେଇ ରିପିଟ୍ ରିପିଟ୍ ହେଇକି ଅଛି ସବୁ କିଛି, ଆପଣମାନଙ୍କୁ ଯେଉଁ କହିଲି ସେଇ ସବୁ କିଛି ହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଶ୍ରୀତା ପାଢ଼ୀ, ତମେ ଏତେ ସୁନ୍ଦର କେମିତି? ସତରେ ମୁଁ ସୁନ୍ଦର? ଆପଣମାନଙ୍କୁ ଲାଗୁଛି ମୁଁ ସୁନ୍ଦର? ତାହେଲେ ମୋ ମମିଙ୍କୁ ପଚାରିବାକୁ ପଡ଼ିବ କି ମୁଁ ସୁନ୍ଦର କେମିତି। ମମିଙ୍କୁ ପଚାରିକି ମୁଁ ଆନ୍ସର୍ ଦେବି, ଠିକ୍ ଅଛି। ତାପରେ ହେଉଛି ଦାସ ଦାସ ସମଥିଙ୍ଗ, ତ ସେ ପଚାରୁଛନ୍ତି ତମକୁ କେଉଁ କଲର୍ ବହୁତ ଭଲ ଲାଗେ? କହିଲି, ରିପିଟ୍ କ୍ୱେଶ୍ଚିନ୍ ଏଇଟା ବି। ଦେନ୍ ବିଭୁ ପାଢ଼ୀ ପଚାରୁଛନ୍ତି ତମ ଘର କେଉଁଠି? ଏଇଟା ବି ରିପିଟ୍ କ୍ୱେଶ୍ଚିନ୍। ଏଇଟା ଆମ ଘର ହେଉଛି କୋରାପୁଟ। ସ୍ନିଗ୍ଧା, ତମେ ଯାହାକୁ ବାହା ହବ ସେ ବହୁତ ଲକି ହେଇଥିବ। ସତରେ? ତ thank you so much. Sheetal ତାଙ୍କେ କହିଛନ୍ତି ଫୁଡ୍ ଚ୍ୟାଲେଞ୍ଜ ଭିଡ଼ିଓ ଆଣ ପ୍ଲିଜ୍। ଠିକ୍ ଅଛି, କିଛି ଗୋଟେ ଫୁଡ୍ ଚ୍ୟାଲେଞ୍ଜ କରିବା। ମୋତେ ଟିକେ ଟାଇମ୍ ହଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ସବୁ ଅଛି କମନ୍ କ୍ୱେଶ୍ଚିନ୍। I Hope ଆଜିର video question answer video special ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକି ନା ଏତେ କଷ୍ଟରେ ମୁଁ ବନାଉଛି, ଆପଣମାନେ ଲାଇକ୍ କରିବେନି କି? ଆପଣମାନେ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବହୁତ ସାରା କ୍ୱେଶ୍ଚିନ୍ ମିସ୍ ବି ହେଇଯାଇଛି, କାହିଁକିନା ସେ କ୍ୱେଶ୍ଚିନ୍ ସବୁ ରିପିଟ୍ ରିପିଟ୍ ହେଇକି ଅଛି। ତ ରିପିଟ୍ ରିପିଟ୍ କଲେ ଆପଣମାନେ ବି ବୋର୍ ହେଇଯିବେ, ପୁଣି ଆଉ କ'ଣ ଭିଡ଼ିଓଟି ଲେନ୍ଦି ବି ହେଇଯିବ। ତ ସେଥିପାଇଁ ମୁଁ ରିପିଟ୍ ରିପିଟ୍ କରିନି। ତ ଯେତେ ଯାହା ପାରିଲେ ମୁଁ ଚୁଜ୍ କରିକି ଆନ୍ସର୍ ଦେଇଦେଇଛି। ତ I Hope ଆପଣମାନଙ୍କ ଆନ୍ସର୍ ଆପଣମାନଙ୍କୁ ମିଳିଯାଇଥିବ। ସେଥିପାଇଁ ମୁଁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଧନ୍ୟବାଦ କି ଆପଣମାନେ ଏତେ ଟାଇମ୍ ପେସେନ୍ସ ରଖିକି ମୋ ଭିଡ଼ିଓଟି ଦେଖିଥିବାରୁ। ତ ବହୁତ ସାରା ଧନ୍ୟବାଦ। ତ ଏଠି ରଖିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବା ଆମେ ଆଉ ଏକ ନେକ୍ସଟ ଭ୍ଲଗ୍ରେ।